ଦିନକୁ ଦିନ ଖଣି ଅଞ୍ଚଳରେ ସର୍ବସାଧାରଣ ଜନଶୁଣାଣି ଏକ ପ୍ରହସନରେ ପରିଣତ ହୋଇଛି। ପୋଲିସ ଛାଉଣି ଭିତରେ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜନସାଧାରଣଙ୍କ ଆତଙ୍କିତ କରାଯାଇ ଜନଶୁଣାଣି କରାଯାଉଛି। ଖଣି ସଂସ୍ଥା ଦେଉଥିବା ପ୍ରତିଶ୍ରୁତିର କାଣିଚାଏ ମଧ୍ୟ ପୂରଣ କରୁନଥିବା ବେଳେ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ମେସର୍ସ କେସି ପ୍ରଧାନ ଖଣି କମ୍ପାନୀ ନାମରେ ଯୋଡ଼ା ଖଣି କ୍ଷେତ୍ରରେ 6ଟି ଖଣି ଲିଜ୍ ଥିବାବେଳେ ଏହି ଖଣି କମ୍ପାନୀ ଏହାକୁ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଛି। ଫଳରେ 6ଟି ଖଣି ମଧ୍ୟରୁ 5ଟି ଖଣିର ଲିଜ୍ ଥାଇ ମଧ୍ୟ ବନ୍ଦ ପଡ଼ି ରହିଛି। ଅତୀତରେ ଶାହା କମିଶନ ଅବୈଧ ଖଣି କାରବାର ନେଇ ଏହି ଖଣି କମ୍ପାନୀକୁ ଭର୍ତ୍ସନା କରିଥିବା ବେଳେ ଜନସାଧାରଣଙ୍କୁ ଅବଗତ କରାନଯାଇ କିମ୍ବା କୌଣସି ବିଜ୍ଞପ୍ତି ଜାରି କରାନଯାଇ ଏହି ସମ୍ପ୍ରସାରଣ ଜନିତ ଜନଶୁଣାଣି କାହା ସ୍ୱାର୍ଥରେ ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ଖଣିଗୁଡ଼ିକୁ ଏହି କମ୍ପାନୀଠାରୁ ବାଜ୍ୟାପ୍ତି ନକରି କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ଏହି ସମ୍ପ୍ରସାରଣ ଜନିତ ଜନଶୁଣାଣି ଅନୁଷ୍ଠିତ କରିବା କେତେଦୂର ଯଥାର୍ଥ, ସେ ନେଇ ଏବେ ଖଣି ଅଞ୍ଚଳରେ ଆଲୋଚନା ଜୋର ଧରିବାରେ ଲାଗିଛି। 1972 ମସିହାରେ ମେସର୍ସ କେସି ପ୍ରଧାନ ଖଣି କମ୍ପାନୀ କେନ୍ଦୁଝର ଜିଲ୍ଲା ନୟାଗଡ଼ ଲୌହ ଖଣିକୁ 30 ବର୍ଷ ପାଇଁ ଲିଜ୍ ସୂତ୍ରରେ ନେଇଥିବା ବେଳେ ପରବର୍ତ୍ତୀ ସମୟରେ ସରକାରଙ୍କ ନିୟମ ଅନୁଯାୟୀ ଏହାକୁ 50 ବର୍ଷରୁ ବୃଦ୍ଧି କରାଯାଇଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜନଶୁଣାଣି ଆୟୋଜନ କରିଥିବା ବେଳେ ଏଥିରେ କମ୍ପାନୀ ଦ୍ୱାରା ତାଲିମପ୍ରାପ୍ତ 29 ଜଣ ବ୍ୟକ୍ତି କମ୍ପାନୀ ସପକ୍ଷରେ ମତ ଦେଇଥିବା ବେଳେ 2 ଜଣ ପ୍ରଭାବିତ ଗ୍ରାମବାସୀ କମ୍ପାନୀ ବିରୁଦ୍ଧରେ ନିଜର ସ୍ୱର ଉଠାଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ପାରିପାର୍ଶ୍ୱିକ ଉନ୍ନୟନ ନିମନ୍ତେ ରାସ୍ତା ନିର୍ମାଣ, ସ୍ଥାନୀୟ ନିଯୁକ୍ତି, ପ୍ରାଥମିକ ବିଦ୍ୟାଳୟ, ପ୍ରଭାବିତ ଗ୍ରାମରେ ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ରୋଗୀ ବୁହା ଗାଡ଼ି ଯୋଗାଇ ଦେବାକୁ ଦାବି କରିଥିବା ବେଳେ କମ୍ପାନୀ ଏସବୁକୁ ଅଗ୍ରାହ୍ୟ କରି କେବଳ ଗ୍ରାମରେ ମନ୍ଦିରର ପୁନଃ ଉଦ୍ଧାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଖଣି ଖୋଲିବା ସମୟରେ ଏହି ଖଣି କମ୍ପାନୀ ଜନସାଧାରଣଙ୍କୁ ଦେଇଥିବା କୌଣସି ପ୍ରତିଶ୍ରୁତି ପୂରଣ କରିନଥିବା ନେଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।